ହାଇ ଫ୍ରେଣ୍ଡସ୍, ଆଜି ସକାଳର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ତ ସକାଳୁ ସକାଳୁ ମୁଁ ପଳେଇ ଆସିଲି ଗୁଲୁକୁ ଉଠାଇବା ପାଇଁ। ମୁଁ କହିଲି, ଗୁଲୁ ବାବା ଉଠି ପଡ଼ିଲ, ଦାନ୍ତ ଘଷିବ। ତ ସେ ଶୋଇକି ଖେଳୁଥିଲା। ମୁଁ କହିଲି, ବାବା ଚାଲ ଦାନ୍ତ ଘଷିବୁ। କହିଲା, ନାଇଁ ନାଇଁ ମାମା, ଆଉ ଟିକେ ଯାଉ, ମୁଁ ଦାନ୍ତ ଘଷିବି। ମୁଁ କହିଲି, ବାବା 7:30 ବାଜିଲାଣି, ଖାଇବୁ, ପିତ୍ତ ପଡ଼ିଯିବ। କହିଲା, ନାଇଁ ନାଇଁ ମାମା, ଆଉ ଟିକେ ଯାଉ। ତଥାପି ଜବରଦସ୍ତି ମୁଁ ତାକୁ ଆଣିକି ବ୍ରସ୍ ଦେଇଦେଲି। ତ ସେ ଭିତରେ ବ୍ରସ୍ କରିବାକୁ ପଳେଇଲା। ମୁଁ ଏ ଭିତରେ ଆସିକି ଦେଖିଲା ବେଳକୁ, ରୋଷେଇ କାମରେ ଲାଗିଲା ବେଳକୁ ବୋଉ ଆସିକି କହୁଛନ୍ତି, ଏଠି ବାଡ଼ିରୁ ନୂଆ ଶାଗ ବାହାରିଛି, 1.5 କିଲୋ ଖାନ୍ତରୁ ହେବ, ସବୁ କରିବୁ, ମୁଁ ଖାଇବି। ମୁଁ କହିଲି, ବୋଉ ତମେ କ'ଣ ସବୁ ଖାଇବ, ଆମେ କ'ଣ ଖାଇବୁ? ନା, ମୁଁ ଆଜି ସବୁ ଖାଇବି, ମୋର ଉପାସ କାଲି ଯାଇଛି, ମୋତେ ବଡ଼ ଭୋକ, ମୁଁ ଗରମ ଭାତରେ ବି ଖାଇବି, ପଖାଳରେ ବି ଖାଇବି। ଦ୍ୱିପହର ବେଳା ଗରମ ଭାତରେ ଖାଇବି, ସକାଳ ବେଳା ପଖାଳରେ ଖାଇବି। ମୁଁ କହିଲି, ବୋଉ ତମେ ଯଦି ସବୁ ଖାଇଦେବ, ଆମେ କ'ଣ ଖାଇବୁ? ହଉ ଦେଖିବା କିଏ ଜିତୁଛି, ଶାଶୁ ଜିତୁଛି ନା ବୋଉ ଜିତୁଛି। ତ ଅପା କହିଲେ, ଆରେ ଆଣ ଶୀଘ୍ର, ଆମେ ଖାଇଦିଏ, ବୋଉ ନାଗି ଆଉ ରଖିଦେଇକି ପଳିଆ ଶୀଘ୍ର। ତ ଆମେ ଅପା ମୁଁ ଲୁଚେଇକି ଚଟାପଟ ଖାଇଦେଲୁ। ଅପା କହୁଛନ୍ତି ବଢ଼ିଆ ହେଇଛି। ତ ଏପଟେ ଆମ ଗୁଲୁ କହୁଛି, ମାମା ମୁଁ ଆଜି ଖାଇବିନି। ତ ସକାଳ ପୂରୁ ତାକୁ ବାନ୍ତି, ତା ଦେହଟା ବି ଭଲ ନାହିଁ, ତ ସେ ସକାଳ ପୂରୁ ଖାଇନି। ମୁଁ କହିଲି, ବାବା ଚାଲ ଖାଇଦେବୁ। କହୁଛି, ନାଇଁ ନା ମାମା, ଖାଇବିନି, ମୋତେ ବାନ୍ତି ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।